ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରୁଛି, ଯେତେବେଳେ କି ଶେଖ ହସିନା ଭାରତରେ ଅଛନ୍ତି ଏବଂ ତାଙ୍କ ଦଳ ଯେଭଳି ଭାବରେ 2024ରେ ଯେଉଁ ବିପ୍ଳବ, ଯେଉଁ ବିକ୍ଷୋଭ ଆମେ ଦେଖିଲେ, ତାପରେ ହସିନା ବାଂଲାଦେଶ ଛାଡ଼ି ଭାରତରେ ଆସି ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ କୋର୍ଟଙ୍କର ଏଇ ଯେଉଁ ରାୟ ଆସିଲା, ୟା ପରେ ୟୁନୁସ୍ ସରକାର ବା ବାଂଲାଦେଶ ସରକାର କିଭଳି ଭାବରେ ତାଙ୍କୁ ପ୍ରତ୍ୟର୍ପଣ କରାଯିବ, ଏ ନେଇ ଭାରତ ସରକାରଙ୍କୁ ଅନୁରୋଧ କରୁଛି। ଏ ପୁରା ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା କେବଳ ବାଂଲାଦେଶ ବା ଦକ୍ଷିଣ ଏସିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ଘଟଣାଟି। ଆଜି ମୃତ୍ୟୁଦଣ୍ଡାଦେଶ ଘୋଷଣା ହେବାର ଆବଶ୍ୟକତା କ'ଣ ଥିଲା? ଏବଂ ଏଇ ଯେଉଁ ପିଟିସନର ମାନେ ଦାବି କରୁଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, କୋର୍ଟର ତିନି ଜଣିଆ ବିଚାରକ ମଣ୍ଡଳୀ ତାକୁ ମୃତ୍ୟୁଦଣ୍ଡାଦେଶ ଦେଉଛନ୍ତି। ଅଭିଯୋଗ ହେଉଛି କ୍ରାଇମ୍ ଏଗେନଷ୍ଟ ହ୍ୟୁମାନିଟି। ସିଏ ଯାହା କହିଲେ, ହେଲିକପ୍ଟର ବ୍ୟବହାର ପାଇଁ ଅନୁମତି ଦେଇଥିଲେ, ଡ୍ରୋନ୍ ବ୍ୟବହାର ପାଇଁ ଅନୁମତି ଦେଇଥିଲେ, ଲିଥାଲ ୱିପନ୍ ମାନେ ସାଂଘାତିକ ଅସ୍ତ୍ର, ଭୟଙ୍କର ଅସ୍ତ୍ର ବ୍ୟବହାର କରିବା ପାଇଁ ଅନୁମତି ଦେଇଥିଲେ। ଠିକ୍ ଅଛି, ମିଲିଟାରୀ ଏବଂ ପୋଲିସ ଏକ୍ସେସ୍ ଶେଖ ହାସିନାଙ୍କ ନେତୃତ୍ୱରେ ଅଗଷ୍ଟ ମାସରେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ତାପରେ ଜନ ଆନ୍ଦୋଳନରେ ପରିଣତ ହେଲା, ତାପରେ ଅତ୍ୟଧିକ ବଳ ପ୍ରୟୋଗ ହେଇଛି, ଅନାବଶ୍ୟକ ବଳ ପ୍ରୟୋଗ ହେଇଛି, ଏଥିରେ କାହାର ସନ୍ଦେହ ନାହିଁ। ଜାତିସଂଘ ରିପୋର୍ଟ ଅନୁସାରେ 1400 ଲୋକ ବା 1400ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତରବରିଆ ଭାବରେ ଅଗଷ୍ଟରେ ହେଲା, ଆଜି ନଭେମ୍ବର, ୟା ଭିତରେ ତରବରିଆ ଭାବରେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ଭଳିଆ ତ୍ୱରାନ୍ୱିତ କରିକି ବିଚାର ପ୍ରକ୍ରିୟାକୁ ତାକୁ ମୃତ୍ୟୁଦଣ୍ଡାଦେଶ ଦେବା ତିନି ଜଣଙ୍କୁ, ତାଙ୍କର ପୂର୍ବତନ ଗୃହମନ୍ତ୍ରୀ କମଲ ଏବଂ ଡିଜି ପୋଲିସ, ଏବଂ ତା ସହିତ କହିଛନ୍ତି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ, ସରକାର ବାଜ୍ୟାପ୍ତ କରିଦେବେ। ଇଏ ଗୋଟେ ଅନପ୍ରେସିଡେଣ୍ଟେଡ୍ ଜଜମେଣ୍ଟ, ଏକତରଫା ଜଜମେଣ୍ଟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଜଜମେଣ୍ଟ। ଏଇଟା କେବଳ ବାଂଲାଦେଶରେ ଶେଖ ହାସିନା ଏକ୍ସେସ୍ ବଳ ପ୍ରୟୋଗ କଲେ ବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଲେ ଯେଉଁଥିରୁ ଲୋକଙ୍କ ମୃତ୍ୟୁ ହେଲା, ଏଇଟା ତା ଭିତରେ ସୀମିତ ନୁହେଁ। ସମଗ୍ର ଦକ୍ଷିଣ ଏସିଆରେ ଭାରତ, ପାକିସ୍ତାନ, ଆମେରିକା, ଚାଇନା ଏଥିରେ ସମସ୍ତେ ଇନଭଲ୍ଭ। ୟାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପ୍ରଥମ ପ୍ରମୁଖ କାରଣ ହେଲା 26ରେ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଯେ ସେଠିକାର ବର୍ତ୍ତମାନର ପ୍ରମୁଖ ବିରୋଧୀ ଦଳ ଆୱାମୀ ଲିଗ୍ ଏବେ ବି ସେଠି ଶକ୍ତିଶାଳୀ ଦଳ ଭାବରେ ଅଛି। ଦୀର୍ଘ 15 ବର୍ଷ ହେଲା ଶେଖ ହାସିନା ଶାସନରେ ଥିଲେ ଏବଂ ତାଙ୍କ ପରିବାର, ତାଙ୍କ ବାପା ମୁଜିବୁର ରହମାନ ବାଂଲାଦେଶର ଜନ୍ମଦାତା, 1971 ବାଂଲାଦେଶ ମୁକ୍ତିଯୁଦ୍ଧରେ ଭାରତର ଭୂମିକା ସମସ୍ତେ ଜାଣିଛନ୍ତି। ଇଏ ସବୁକୁ ଆଖି ଆଗରେ ରଖିକି ନିର୍ବାଚନରୁ ୟାଙ୍କୁ ବଦନାମ କରିବା, ୟାଙ୍କୁ ପୁରା ନିର୍ବାଚନ ପ୍ରକ୍ରିୟାକୁ ବାଦ ଦେଇଦେବା, ଶେଖ ହାସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଲେ ସେ ଆଉ ଆସିବେ ନାହିଁ, ଇଲେକ୍ସନରେ କଣ୍ଟେଷ୍ଟ କରିବେ ନାହିଁ ଏବଂ ଦଳ ୱିକ୍ ହେବ, ତାଙ୍କ ପୁଅ ମଧ୍ୟ ଲଢ଼ିବେ ନାହିଁ। ଏବଂ ଆୱାମୀ ଲିଗ୍ର କର୍ମକର୍ତ୍ତାଙ୍କୁ ଯେଉଁଭଳି ଗିରଫଦାରୀ ଚାଲିଛି ଦୀର୍ଘଦିନ ହେବ, ତାଙ୍କ ବିରୁଦ୍ଧରେ ଯେଉଁଭଳିଆ ସବୁ ଆଇନଗତ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି, ନିର୍ବାଚନ ପ୍ରକ୍ରିୟାରୁ ଗଣତନ୍ତ୍ରକୁ ବିଖଣ୍ଡିତ କରିକି ବାଂଲାଦେଶରେ ବାଦ ଦେଇକି ଯେଉଁ ହସିନାଙ୍କୁ ବିରୋଧ କରାହେଉଛି, ସେ ଭୁଲ କରିଥିଲେ ଅଗଣତାନ୍ତ୍ରିକ ଏକଛତ୍ରବାଦୀ ପଦକ୍ଷେପ, ସେଇ ଭୁଲ ବର୍ତ୍ତମାନ ୟୁନୁସ୍ ସରକାର କରୁଛନ୍ତି। ଦ୍ୱିତୀୟ କାରଣ ହେଲା ନିର୍ବାଚନ ତ ସଂକୁଚିତ କରିବେ। ଦ୍ୱିତୀୟ କାରଣ ହେଲା ଯେ ୟୁନୁସ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବେକାରୀ ସମସ୍ୟାର ସମାଧାନ କରିଦେବେ, ଦରଦାମ ବୃଦ୍ଧି କମେଇଦେବେ, ବାଂଲାଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବେ, ଯେଉଁଟା ଗାର୍ମେଣ୍ଟ ଏକ୍ସପୋର୍ଟର କେନ୍ଦ୍ର ହେଇଛି ଆହୁରି ତାକୁ ପରିବ୍ୟାପ୍ତ କରିବେ, ସେ ପ୍ରତିଶ୍ରୁତି ଗଲେ କୁଆଡ଼େ? ତ ବର୍ତ୍ତମାନ ସେଗୁଡ଼ିକ ପୂରଣ ହେଲାନି। ଜନ ଅସନ୍ତୋଷ ବର୍ତ୍ତମାନ ୟୁନୁସ୍ ସରକାର ବିରୁଦ୍ଧରେ ହେଲା। ଯେଉଁ ଛାତ୍ରମାନେ ନେତୃତ୍ୱ ନେଇଥିଲେ ତାଙ୍କ ଭିତରେ ଜଣେ ଦୁଇ ଜଣ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଅନ୍ୟମାନେ ଜେନେରାଲ ଛାତ୍ର ଯୁବବର୍ଗ, ଜେନ୍ ଜି କୁହାହେଉଛି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାଳେ ଅସନ୍ତୋଷର ଫାଇଦା ଆୱାମୀ ଲିଗ୍ ନେଇଯିବ, ସେଇଥିପାଇଁ ଏ ଷଡ଼ଯନ୍ତ୍ରଟି ହେଇଛି। ତୃତୀୟ କଥା ହେଲା ଯେଉଁଟା ପାକିସ୍ତାନ ପ୍ରାୟୋଜିତ ଶକ୍ତି, ଯେଉଁମାନେ ଭାରତ ବିରୋଧୀ ବା ମୌଳବାଦୀ ଶକ୍ତି ଏବଂ ବିଏନ୍ପି ଅଛି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯେଉଁଟା ଖାଲେଦା ଜିଆ, ସିଏ ଯେହେତୁ ତାଙ୍କୁ ସମର୍ଥନ କରୁଛନ୍ତି, ଆମେରିକା ତା ପଛରେ ଅଛି। ଇଏ ଜିଓ ପଲିଟିକ୍ସରେ, ଭୂ ରାଜନୀତିରେ ଦକ୍ଷିଣ ଏସିଆରେ ଇଏ ଯେଉଁ ସ୍ୱାର୍ଥ ଅଛି, ପାକିସ୍ତାନ ଚାହୁଁଛି ବାଂଲାଦେଶ ବା ବାଂଲାଦେଶ ସରକାର ଭାରତ ବିରୋଧୀ ହେଉ। ଯେହେତୁ ଲମ୍ବା ବର୍ଡ଼ର ନର୍ଥ ଇଷ୍ଟରେ ଆମର ଅଛି, ସେଗୁଡ଼ିକ ପ୍ରବେଶ କରିବା ପାଇଁ ଭାରତକୁ ବିରୋଧୀ ତତ୍ତ୍ୱ ବା ହିଂସାତ୍ମକ ତତ୍ତ୍ୱ ବା ସନ୍ତ୍ରାସବାଦୀ ତତ୍ତ୍ୱ, ଇଏ ଗୋଟେ ଫିଲ୍ଡ ହେବ ବାଂଲାଦେଶ, ଇଏ ଇଣ୍ଟରେଷ୍ଟ ଅଛି। ଆମେରିକା ଚାହୁଁଛି ଅସ୍ଥିରତା ଯେତେ ହେବ ସେ ଆମ ଆଡ଼କୁ ଆଡ଼େଇବେ। ଭାରତ ଯେହେତୁ ଆଉ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ନାହିଁ, ଆମ ପାଖକୁ ପାଖରେ କ'ଣ ହେବ, ଚାଇନାକୁ ମୁଁ କଣ୍ଟେନ୍ କରିପାରିବି ପାକିସ୍ତାନକୁ ୟୁଜ୍ କରିକି, କାରଣ ମୁନିର ଆଉ ଟ୍ରମ୍ପଙ୍କ ଭିତରେ ବର୍ତ୍ତମାନ ସମ୍ପର୍କ ବୃଦ୍ଧି ହେଇଛି। ତେଣୁ ଚାଇନା ଯଦି ରିଆକ୍ଟ କରୁନାହିଁ, ସାଇଲେଣ୍ଟ ଅଛି ଘଟଣାରେ, ଅବଜର୍ଭ କରୁଛି ଇଣ୍ଡିଆ ଭଳିଆ, ତେଣୁ ଇଏ ଗୋଟେ ନୂଆ ବିପଦ ସୃଷ୍ଟି ହେଇଛି ଭାରତର ଭୂ ରାଜନୈତିକ ସ୍ୱାର୍ଥ ପାଇଁ।